ମଝିରେ ଟିକେ ଶୀତ ହେଉଥିଲା, ତାପରେ ୱେଦର ଚେଞ୍ଜ କାଜେ ଏତେ କିଛି ଶୀତ ନେଇ ହେଉଥାଇ। ଗତକାଲିଠାରୁ ବହୁତ ଶୀତ ବଢ଼ିଯାଇଛେ। ତାର ତାପମାତ୍ରା ଏତେ ତଲକେ ପଲେଇ ଯାଇଛେ ଯେ ଘରୁ ଲୋକ ବାହାରବା ଲାଗି ବି କଷ୍ଟ ହେଉଛେ। ମର୍ଣ୍ଣିଂ ୱାକ୍ରେ ବାହାରୁଛୁଁ, ତାର ଆନନ୍ଦ ନେବା ଲାଗି ନେକେ ଘରୁ ବାହାରି କରି ଏନଭାରମେଣ୍ଟର ମଜା ବି ନେଉଛୁଁ। କଳାହାଣ୍ଡି, ଭବାନୀପାଟଣା ସବୁଆଡ଼ୁ ପାହାଡ଼ ଘେରିକି ରହିଛେ, ତ ତା ଥଣ୍ଡା ଆଉ ଟିକେ ବେଶୀ ହେଇକି ରହିଛି। ହଁ ଆଜ୍ଞା, କଷ୍ଟ ତ ଅଛେ, ମାତ୍ର ନେଚରର ଗୋଟେ ମଜା ବି ନେବାଟା ଏଇ ସମୟ ହେନ୍ତା ସମୟ ନେଇ ମିଲେ ସବୁବେଲେ। ଏଇ ନଭେମ୍ବର ଡିସେମ୍ବରରେ ଯେନ୍ ଥଣ୍ଡା ଟିକେ ପଡ଼୍ସି, ଏ ତାର ଆନନ୍ଦ ନେବାର୍ ଲାଗି ଲୋକ ନେକେ ଘରୁ ଉତ୍ସାହିତ ହେଇକରି ଟିକେ ବାହାରକେ ମର୍ଣ୍ଣିଂ ୱାକ୍ ଯାଇକରି ଟିକେ କେନେ ଛକେ ଫକେ ଠିଆ ଉଠିକରି ଚା ଖଣ୍ଡେ ପିଇକରି ନିଜର ଗପସପ କରି କରି ନିଜର ସମୟକେ ଇଏ କରୁଛନ୍।
ଦେଖନ୍ତୁ, 3-4 ଦିନ ହେଲାଣି କଳାହାଣ୍ଡି ଜିଲ୍ଲାରେ ପ୍ରବଳ ଶୀତ ବଢ଼ିଯାଇଛି। ଦେଖନ୍ତୁ, ଯାହା ପାଖରେ ଘର ଅଛି, ଦ୍ୱାର ଅଛି, ସେ ଲୋକମାନେ ଘରେ ରହୁଛନ୍ତି, ଘରେ ରହିକରି ଜ୍ୟାକେଟ୍ ଫାକେଟ୍ ବ୍ୟବହାର କରୁଛନ୍ତି। କିନ୍ତୁ ଯେଉଁ ଗରିବ ଲୋକ, ଖଟିଖିଆ ଲୋକ, ଯେଉଁ ଦିନ ମଜୁରିଆ ଲୋକ, ସେମାନଙ୍କ ପାଇଁ ବହୁତ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁ ବାହାରୁ ଆସିକି ବେପାର କରିବା ଲୋକ। ଏଣୁ ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରିବି ଯେ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ାକ ଖୋଲାଯାଇ ମାନେ ବନାଯାଇଛି, ସେଇଟା କିନ୍ତୁ କାର୍ଯ୍ୟକାରୀ ହେଉନି। ସେ ଆଶ୍ରୟସ୍ଥଳୀ ମାନେ ଟିକେ କାର୍ଯ୍ୟକାରୀ କରିବା ଜରୁରୀ ଅଛି। ତା ବାହାରେ ଆପଣଙ୍କର କମ୍ବଳ ବଣ୍ଟନ କି ମାନେ ଇଏ ଯେଉଁ ବସ୍ତ୍ରଟା, ଗରମ ବସ୍ତ୍ର ପ୍ରଦାନ କରିବାର ବି ଜରୁରୀ ଅଛି। ଏଇଟା ମୁଁ ପ୍ରଶାସନକୁ ନିବେଦନ କରୁଛି।
ଶୀତ ତ ଏବେ ଲାଷ୍ଟ 2-3 ବର୍ଷ ହେଲା, ଏ ବର୍ଷ ଟିକେ ଅଧିକା ହେଉଛି ଶୀତ। ଆଉ ଲୋକ ବି ଶୀତରେ ବେଶୀ ବାହାରୁନାହାନ୍ତି। ଆଉ ଯେଉଁମାନଙ୍କ ପାଖରେ ୱିଣ୍ଟର ଏ ଯେଉଁ ଅଛି, ସୁବିଧା ଅଛି, ତୁମର କମ୍ବଳ ଅଛି କି ସ୍ୱେଟର, ଜ୍ୟାକେଟ୍ ଯାହା ବି, ସେମାନେ ପିନ୍ଧିକି ବାହାରୁଛନ୍ତି। ବ୍ୟାୟାମ କଲେ ଶୀତ ରହିବନି। ୱାର୍ମ ଅପ୍ ଆପଣ ଯଦି 2-3 ରାଉଣ୍ଡ ଷ୍ଟାଡ଼ିୟମରେ ବି ଆପଣ ଟିକେ ରନ୍ କରିଦେବେ, ତାହେଲେ ଶୀତ କାହିଁ ବ୍ଲଡ଼ ସର୍କୁଲେସନ୍ ଆମର ବଢ଼ିଯାଏ ଆଉ ଏନର୍ଜି ଆମର ମାନେ ବଡ଼ିକୁ ମିଳେ। ସେଥିପାଇଁ କ'ଣ ହୁଏ ନା ଆଉ ଶୀତ ସେତେ ଲାଗେନି। ତ ମୋ ହିସାବରେ ସମସ୍ତେ ସକାଳୁ ଉଠିକିରି ଟିକେ ବ୍ୟାୟାମ କରିବା କଥା, ଟିକେ ରନିଂ ଜଗିଂ କରିବା କଥା।